ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ତରଫରୁ କଟକ ଜିଲ୍ଲା ତିଗିରିଆ ବ୍ଲକ ଅନ୍ତର୍ଗତ ହାଟମାଳ ପଞ୍ଚାୟତର ବନ୍ୟା ବିଶ୍ରାମ ଗୃହଠାରେ ଆତ୍ମନିର୍ଭର ଭାରତ ଗ୍ରାମ ସମ୍ପର୍କ ଅଭିଯାନ ହୋଇଥିଲା। ଏଥିରେ ଦୁଇ ପଞ୍ଚାୟତର ବଡ଼ନାଉପୁର ଓ ହାଟମାଳ 90 ଜଣ ଲୋକ ଆସିଥିଲେ। ଏଥିରେ କଟକ ଜିଲ୍ଲାର ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଦୀପକ କୁମାର ପ୍ରଧାନ ଓ ଶାଖା ପରିଚାଳକ ଶ୍ରୀଯୁକ୍ତ ପ୍ରଭାତ କୁମାର ବେହେରା ଉପସ୍ଥିତ ରହି ସାତ ଗୋଟି ଏସ୍ଏଚ୍ଜିକୁ 14 ଲକ୍ଷ ଟଙ୍କା, 10 ଜଣ କେସିସିଙ୍କୁ 3 ଲକ୍ଷ ଟଙ୍କା, ଏମ୍ଏସ୍ଏମ୍ଇକୁ ଚାରି ଜଣ ଓ ଅନ୍ୟାନ୍ୟ ଛଅ ଜଣଙ୍କୁ ଋଣ ଦେବା ପାଇଁ ପ୍ରସ୍ତାବ ଦିଆଗଲା। ଏଥିରେ ବଡ଼ ନାଉପୁଟ ପଞ୍ଚାୟତ ଓ ବ୍ୟାଙ୍କ ମିତ୍ର ଶ୍ରୀ ପ୍ରଦେଶ କୁମାର ବଳ, ହାଟମାଳ ପଞ୍ଚାୟତର ବ୍ୟାଙ୍କ ମିତ୍ର ଶ୍ରୀ ରାକେଶ କର, ଏହି ଦୁଇ ଉପସ୍ଥିତ ରହି କରୋନା ମହାମାରୀ ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିଲେ। କଟକ ଜିଲ୍ଲାର ତିଗିରିଆ ବ୍ଲକରୁ ଶାନ୍ତନୁ କୁମାର ଖଟୁଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।